लग रहा है।
वैसे ही लग रहा है। आपका सिस्टम वो जो पीछे वाले जो सीट है, वही सारे लग। କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆସିକି ଭାଇ 11:30 ହେଲାଣି। ମୁଁ ଆଜି ଉଠିନି 9ଟା ବେଳେ। 9ଟା। କାଲି ଟିକେ ଲେଟ୍ ହେଇଗଲା ଶୋଇବା, 2ଟା ହେଇଗଲା କାଲି ଶୋଇବା, 2ଟା। ସକାଳୁ ଉଠିକି ଖାଇ ନେଇକି ଏଇଟା ଧରିକି ଖାଉଛି। ମାଗଣା ଫ୍ରିଜରେ ଥିଲା, ନେଇଆଇନି। ଆଉ ପେଟଟା ବି ଟିକେ ଭଲ ନାହିଁ। ଗାଧେଇ ଟିକେ ପଖାଳ ଭାତ ଖାଇଦେବା, ଏଭଳିଆ ଲେମ୍ବୁ ପାଣି ଟିକେ ସକାଳୁ ପିଇଦେବା, କାହିଁକିନା ପେଟଟା ଟିକେ ଅଲଗା ଅଲଗା ଲାଗୁଛି। ଟାଣିକି ଲେମ୍ବୁ ପାଣି ପିଇଦେନେ ଟିକେ ନାକୁରୁ ପେଟଟା ଭଲ ହେଇଗଲେ ହେଇଯିବ। ମୋତେ ଏ ଯେଉଁ ବାହାରେ ଫାହାରେ ଖାଦ୍ୟର ଫାଲତୁ ଦରକାର ମୋତେ ଭାଇ। ମୁଁ କହୁଛି ଯେ କାହାର ଗୀତ ବସା ହେଇଥିବ, ଦେଖୁଛନ୍ତି କି ଗାଁ ଲୋକ ଭିଡ଼ିଓ, ମୋତେ ଡାକିବ, ହାଣ୍ଡି ସଫା କରିଦେବି ଯଦି କାହାର ବଳିଥିବ। ବରଫ ପକେଇକି ଭାଇ ପିଇବା ଲେମ୍ବୁ ପାଣିରେ। ଏଇ ତ ଲେମ୍ବୁ ପାଣି, ବରଫ ପକେଇଦେବା ଦୁଇଟା। ଏଇଟା କ'ଣ ଭାସୁଛି? ବରଫ ପୁରା ବୁଡ଼ୁନି। ବୁଡ଼ୁ ନାହିଁ ରେ। ମୁଁ କହିଲି ବୁଡ଼ିଯିବ। ଚିହ୍ନା ପରିଚୟ ନାହିଁ। ଆଉ ଘରେ ଆକ୍ଚୁଆଲି ସ୍ପ୍ରାଇଟ୍, ଥମ୍ସଅପ୍ ଥୁଆ ହେଇଛି, କିନ୍ତୁ ମୋର ଅଭ୍ୟାସ ନାହିଁ ନା ସ୍ପ୍ରାଇଟ୍ କି ଥମ୍ସଅପ୍ ପିଇବାରେ। ସେଥିପାଇଁ ମୁଁ ଲେମ୍ବୁ ପାଣି ପିଉଛି। ଆଉ ମାନେ ପିଇବାକୁ କେତେ ଭଲ ଲାଗେନି। ଦେଖ, ପୁରା ଏକ ନମ୍ବର। କୁଆଡ଼େ ହଜମ ହେଇକି ଯାଇ ପଡ଼ିବ ଠିକ୍ ଠିକଣା ନାହିଁ। ଟ୍ରାଏ କର ଏଭଳିଆ ପିଇକି। ଭାଇ, ପୁଣି ଗଣେଶ ଠାକୁରଙ୍କ କତିକି ପଳେଇନି ସକାଳୁ ଖାଇ ପିଇକି। ଏଠି ଗୋଟେ ଜିନିଷ ଅଛି, ସବୁ ପିଲା ସବୁ ବସିଛନ୍ତି ତାଙ୍କ ସର୍କଲରେ। ମୁଁ ଏଠି ଭୋଗଟା କେହି ଖାଉନାହାନ୍ତି, ମୋର ନଜର ପଡ଼ିଲା ଭୋଗ ଉପରେ। ମୁଁ କାହିଁ ଛାଡ଼ିବି ଭୋଗଟା? ପେମାଟିରେ ନା କ'ଣ ତ ନା ସୋନୁ, ଟିକେ ଭୋଗଟା ଆଣି। ଆଲୋଚନା ହେଉଛି। କି ଆଲୋଚନା ହେଉଛି କ'ଣ ଟିକେ? ଏଇ ଭୋଗ ଥିଲା। ସୋନୁ ତାର ମୋର ଯୋଉ ଟିକି ପଛର ଚୁଟିଟା ଅଛି, ତାର ବେଣୀ ପାରୁଛି। ଦେଖା ଦେଖା ନେଇକି ବେଣୀ ପାରୁଛି ମୋବାଇଲଟା।
ଏଇ ଚୋତିଲେ ବେନି ପାରିଲା ହଉଛି।
ସତରେ ପାରି ଦେଇଛି କି?
ନା ଲୋ।
ବାହାରିଗଲା ଆଉ ଯୋଉ ପାହାଡ଼ ପାରିଗଲା ପରେ ଖାଇବା ସରିଗଲା ଭାଇ। ପୁରା ଏକ ନମ୍ବର ଖାଦ୍ୟ ପଖାଳ ଆଜି ପୁରା ଟାଣି ଦେଇଛି। ତ ଅଛି ଖଟା, କାଲିକା ଖଟା ଆଉ ଛତୁ ଆଳୁ ଭଜା, ପିଆଜ ଆଉ ପଖାଳ ଭାତ। ଲୁଣ ପକେଇକି ନଉଟେଇ ପକେଇବା। ଯେଭଳିଆ ଟେଣ୍ଟ ମରା ହେଇଥିଲା, ସେଇଭଳିଆ ଖୋଲା ବି ସରିଛି। ଯୋଉ ମରା ଥିଲା, ସେଇଭଳିଆ ସାଙ୍ଗେ ସାଙ୍ଗେ ଖୋଲା ହେଇଗଲା। ଯିବା ଏବେ ଗଣେଶ ଠାକୁର କତିରେ ବସିବା। ଆଉ ମାଇକ୍ ଯୋଉଠି ଅଛି, ଏଠି କେହି ନାହାନ୍ତି। ସବୁ ବୋଧେ ମାଇକ୍ ଅପରେଟିଂ କତିରେ ଥିବେ। ବଜଉଛି ଦେଖିବା ମାଇକ୍। ଏଇ ବେକାରିଆ ସିଙ୍ଗର ନା ଇଏ କ'ଣ ମାଇକ୍ ଅପରେଟିଂ ବେକାରୀ ଗୀତ ବଜଉଛି ସେଇଥିଲାଗି। ହଁ, ତା ଗାଧେଇ ସାରିଲେଣି ଜାଣିପାରୁନୁ? ତା ଗାଧେଇ ପେଟ ବାହାର କରି ଖାଇକି ଆସାରିଲେଣି। ଗାଧେଇ ମନା କରିନି ପେମାକୁ, ପେମାକୁ ମନା କରିନି। ତ ମାଇକି ବଜା ଟିକେ ବସିଯାଏ ଠାକୁର କତିରେ, ଆଉ ବସିକି ଟିକେ ଶାନ୍ତି ଅନୁଭବ କରିବା। ମୂଷା ଲଡୁଟା ଖାଇଦେମି, ଖାଇଦେମି। ଆଉ ବହୁତ ଖାଇଛି ଆଗରୁ। ଏଠି ଗଣେଶ ପୂଜା ହେଲା ବେଳେ ବିସର୍ଜନ ସରିଛି ନା ଏବେ?
ନା, କାଲି ହବ।
ସରିନି?
ଆଜି ହବନି ବା।
ଆଉ କଣ ପାଇଁ?
ଆଜି ହୁଏନି। ହୁଏନି।
ଓହୋ, ଆଜି ବୁଧବାର ନା ଗୁରୁବାର?
ଗୁରୁବାର।
ଗୁରୁବାର, ଗୁରୁବାର ହୁଏନି। ନହେଲେ ମୁଁ ଖାଇଯାଏ ମୂଷା ଲଡୁଟାକୁ। ସତ କଥା, ମୁଁ ଆଗରୁ ବହୁତ ଖାଇଛି। ଏଠି ଗଣେଶ ପୂଜା ହୁଏ ଯେତେବେଳେ, ମୂଷା ଲଡୁଟାକୁ ଖାଇଦିଏ।
ହାତରେ କିଏ ଲଡୁ ନେଇ? ହାତରେ ହାତରେ ଆଜ୍ଞା, ପଡିଛି।
ମୂଷା ଲଡୁଟାକୁ ଗଳି ପଡ଼ିଥିବ। ଖାଇଦେବା ଆଉ କାହିଁ ଛାଡ଼ିବା। କାଠ ହବ ଦେଖିବ ହେଲା। ଏଇଟା ପିମ୍ପୁଡ଼ି ହେଇଯାଇଛି ଭାଇ। ଇଏ
ଜନ୍ଦା।
ଜନ୍ଦ୍ରି।
ଖାଇଦିଅ ଲଡୁଟାକୁ।
ଖାଇମି ପା। ନେ ରହ, ଭିଡ଼ିଓ କରିଦିଅ, ଭିଡ଼ିଓ କରି ଜାଣିପାରୁନି। ପିମ୍ପୁଡ଼ି ଫିମ୍ପୁଡ଼ି ହେଇଥିବ ଯଦି ସେ ନଉଟି ପକେଇବି।
ଦେଖନ୍ତୁ।
ନା, ହେଇନି।
ଭଲ ଲଡୁ।
ଦୂରେଇ ପଡ଼ା, ଗୋଟେ ଦୂରେଇ ଯା।
ମୁଁ ଏଇଠି।
ଦେଖା ହଉଛି ନା?
ହଁ, ଏଇ ଲୋ, ଖାଇଦେଲା। ହେଁ, ଭଲ ଲାଗୁଛି ନା ଭଲ ଲାଗୁଛି?
ଏକ ନମ୍ବର ଲାଗୁଛି।
ମତେ ଟିକେ ଫାଳେ ଦେଲ।
ଠାକୁର ଗଳେ ପକେଇଥିଲେ ତ।
ମତେ ଟିକେ ଫାଳେ ଦେଲ।
ଏଟା ଭାଙ୍ଗିବନି କତାଟା।
ସେମିତି କରି ବୋକ ନାଉ ଦେଇଦିଅ।
ମୋର ଭିଡ଼ିଓ କର। ଭିଡ଼ିଓ କର, ତାର ମୁଁ ଯାଉଛି। ଛତି ମା ଯାଇଛି କଣ?
ଛତି ନା ବେଳା ଆଲମା।
ଏଗୁଡ଼ା।
ଧଳା ଖସା ପୁରା ଛତି।
ସ୍କୁଲ ତ ଗଲାନି, କଣ ଜାଣିବ?
ତୁ ତ ଖାଲି ଟିକି ମିକି ଭଲ ପାଉଛୁ କହୁଛୁ କହୁଛୁ ମତେ କଣ?
कैसे लग रहा है?
वैसे ही लग रहा है। आपका सिस्टम वो जो पीछे वाले जो सीट है, वही सारे लग रहा है। हाँ।
नहीं।
हाँ, लग रहा है तो काट दिया भाई। ओमेगल पे थोड़ी सी बातें हो गई आकर नदी में।
ଦେଖିଦେଲା, କାଟିଦେଲା।
ବହୁତ ସମୟ କଥା ହେଇନି, କିନ୍ତୁ ପଛରେ ଟିକେ ଭିଡ଼ିଓ କରିଦେଲି, ଲସ୍ ହେଇଗଲା। ତା ବହୁତ କଥା ହେଲା। ସେ ଦେଖିଲା ଇଏ କଥା ହେଇପାରିବନି ଫାଇନାଲ। ହିନ୍ଦୀରେ ଟିକେ କଥା ହେଇଗନି, ଟିକେ ଆଗରୁ ଭିଡ଼ିଓ କରିଦେଲେ ଭଲ ହେଇଥାନ୍ତା ନା କ'ଣ କହୁଛି ରେ?
ହଁ, ଯୋଉ ମୁଁ କହିଲି ହଁ, ଏବେ ବି ମୁଁ ଜାଣିନି ମୁଁ ଜାଣିନି ତାକୁ ଶୁଭୁଥିବ ବୋଲି।
ସିଏ ହସିକି କଟିଲା। ତୁ ଡରି ଖାଲି ମୁହଁଟା
ଏଇଟା ପସନ୍ଦ ନୁହେଁ ମୋର, କେମିତି କାଟିବି କହ?
ये ले, ये तेरे लिए है भाई ये। କାଟୁନି, ଷ୍ଟପ୍। ଭାଇ, ଗୋଟେ ମାନେ ଆସିଥିଲେ ଦେଖିଥିବ ଯେ ଆଗରେ ସେଠି ଆଇଲା, କିଛି ସମୟ କଥା ହେନୁ, ସେ କହିଲା ତମେ ପାକିସ୍ତାନରେ ନା ବିହାର? ମୋ କଥାରେ ତାକୁ ବିହାର ବିହାର ଲାଗିଲା ବୋଧେ। ସରି, ଏବେ ଆସିକି ପହଞ୍ଚିଯାଇଛି ହରେଟ କତିରେ। ଏବେ କ'ଣ ରୋଷେଇ ହେଉଛି ଏଠି କ'ଣ?
ଅରୁଆ, ଡାଲମା, ସାଲଟ ଆଉ ମଟର ଆଳୁ ତରକାରୀ ସବୁ।
ମଟର ଆଳୁ ତରକାରୀ ଏତିକ। ଆଜି ବି ଏଠି ଭାଇ ସନ୍ଧ୍ୟାବେଳେ ଖାଇବା ଗୋଟେ ହେଇଛି।
ଗ୍ରୀମ୍ ଗ୍ରୀମ୍ ଦିରି ଆଜି ତ ହବ ଯୋଉଟା କଣ କହନି?
କ'ଣ ହବ?
ଏଇ ଯୋଉ କଣ ଡ୍ୟାନ୍ସଟା ଟିକେ ହବ, ସେ ଝିଅର ନ ପଡ଼େ ହବ।
ଦାଦା ସେ ନାଚୁଥିଲେ, ଲୁଚୁକାଳି ଏଠି ଖେଳୁଛନ୍ତି। ଏଠି ବି ଆଜି ଖାଇବାଟା ହେଇଯିବ, ମାନେ ଡେଲି ଖାଇବା ଏଗୁଣିଆ 3 ଦିନ ପୁରା ପୁରା ହେଭି ହେଭି ଖାଇବା ଆମର ଚାଲିଛି। ରୋଷେଇ କେତେ ବାଟ ଗଲାଣି କହୁନୁ?
ରୋଷେଇ ଏବେ ଜଷ୍ଟ ମଟର ଆଳୁ ଭେଦା ଚାଲିଛି।
ଭାତ ହେଇନି?
କିଛି ହେଇନି, ଏବେ ବର୍ଷା ହଉଛି, କାମ ଷ୍ଟାର୍ଟ ହେଲା।
ବର୍ଷା ଆଜି ଭାଇ ପୁରା ସନ୍ଧ୍ୟାବେଳେ ଅଲଗା ପର୍ବ, ସନ୍ଧ୍ୟାବେଳୁ 4ଟା ବେଳୁ ପୁରା ବର୍ଷା ଲାଗିକି ରହିଛି, ଖାଲି ଟିକେ ପରେ ଟିକେ ଏମିତି ବର୍ଷା ହେଇଚାଲିଛି। ଏବେ ବି ଦେଖୁନା ଦେଉଛି, ଫ୍ରଣ୍ଟ କ୍ୟାମେରାଟାରେ ହଉନଥିବ ନା ଦେଖାଉନଥିବ, ଯୋଉ ଯେତିକି ଦେଖାହେଉଥିବ ଦେଖାହେଉଥିବ। ତମେ କୁହ ନା, ତମେ କୁହ। ସକାଳେ ଲଡ଼ୁ ଖାଇନି, ପୁଣି ହେଉଛି ଏବେ ଖାଇମି କ'ଣ ତାଙ୍କର ହେଉଛି କ'ଣ ସାଲଟ ଅମକେଇ ଢମକେଇ ମଟର ଆଳୁ ତରକାରୀ ଏମିତି ହେଉଛି। କ'ଣ କହୁନି?
ସକାଳେ ସବୁବେଳେ ଖାଉଛୁ, ସକାଳେ ମୁଢ଼ି ଖାଇନି, ସକାଳେ ଇଏ ଖାଇନି, ଚୁଡ଼ା ଖାଇନି, ଏବେ ଉଠିନି।
ଏ ଭାତ ବସି ସାରିଲାଣି, ଏ ଗରମ ପାଣି ଏଠି ଡାଲମା ପୁରା ପୁରା ରେଡ଼ି ରେଡ଼ି ହେଇନି, ଚାଲିଛି। ଆଉ ଏଠି ତ ଆଳୁ କଟା। ଆଉ କେତେ ସମୟ ଭିତରେ ଆଳୁଟା କଟା ହେଇକି ଆମର ରୋଷେଇ ହେଇପାରିବ, ଡାଲମା ହେଇପାରିବ, କହିପାରିବେ କି?
ନା।
ଏ ହେ, ସେଟା ତାଙ୍କର ମନ ନାହିଁ କହିବାରେ, କାହିଁକିନା ବର୍ଷା ହଉ ତ ସେ କହିପାରିବେନି। ଏଇଟା ଦୁଃଖ ଏଇଆ ନା? ହଁ, ପୁରା ଲସ୍। ମୁଁ ଏଠି ବସିଥିଲୁ, ଆମେ ଆଇଲୁ ଦେହ କାଳେ ହେଉଛି ରିଭ୍ୟୁ ନେବା ପାଇଁ। ଏ ବେଣୁଧର ବାବୁ କହିଲେ ରିଭ୍ୟୁ ନେବା ପାଇଁ, ଦେଖିଲା ବେଳକୁ ସେ ରିଭ୍ୟୁ ଦେଉନାହାନ୍ତି। ଛାଡ଼, ଯାହା ହେଲା ହେଲା। ଆଉ ଏଇଟା ବୋଧେ ମଟର ପାଇଁ କଟା ଚାଲିଛି, ଏ ଡାଲମା ପାଇଁ ଏକର ପଟ ପଟ ଆଳୁ ପୁରା କଟା ଚାଲିଛି। ଆଉ ବର୍ଷା ଭାଇ, ବର୍ଷା ସାଉଣ୍ଡ ତ ଆପଣମାନେ ଦେଖିପାରୁଥିବେ, ବର୍ଷା କେତେ ଜୋର ଖାଲି ହେଉଛି, ଶୁଭୁଥିବ ବି। ଦେଖା ହବ ନା ଦେଖା ହବନି? ହଁ, ଦେଖା ହେଉଛି। ରାତିରେ କେତେ ଦେଖା ହବ? ହେଇଆଡ଼ୁ ବର୍ଷା ଦେଖା ଦେଖ ଦେଖ, ଏବେ ବି କେତେ ଜୋର ବର୍ଷା ହେଉଛି, 7ଟା ହେଲାଣି। ହଉ, ତାର ଯେତେ ବର୍ଷା ହେଉଛି ହଉ, କିନ୍ତୁ ଆମ ରୋଷେଇ ହେଉଛି ମାନେ ଖାଇବାଟା ଫାଇନାଲ। ବେଣୁଧର ବାବୁ, ଧୁଆ ହେଲା କି?
ଆଳୁ ଏବେ ଧୁଆ ଯିବ, ଡାଲମାରେ ପଡ଼ିବ।
ନଉଟି ପକେଇବ ପୁରା ଆଜି, ପୁରା ହେଭି ଡାଲମା।
ରୋଷେଇ ମାନେ ଆଜି ଫାଇନାଲ ରୋଷେଇ।
ହେଭି ରୋଷେଇ।
ଫାଇନାଲ ରୋଷେଇ ଆଜି ଲାଷ୍ଟ।
କଣ ଚାଲିଛି? ଅଦା କୁଟା ଆଉ ମେସେଜ ମେସେଜ ଚାଲିଛି ନା ମେସେଜ? ପ୍ରେମ ନହେଲେ ରହିହବନି। ଆସୁନାହିଁ, ପୁରା ଲସ୍।
ଖାଇବା ପିଇବା ସରିଲା ଭାଇ। ଆଜି ବି ହେଇଗଲାଣି 12ଟା, ପୁଣି ଲେଟ୍ ଆଜିଗଲା ଶୋଇବା। ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍।